ଛେନା ଟୋଷ୍ଟ, ଛୋଲେ ଭଟୁରା। ଚେକ୍ ଇନ୍ ଲଗେଜ୍ ଏବେ ଦେଇଦେଇଛି, ବୋର୍ଡ଼ିଂ ପାସ୍ ମିଳିଗଲା, ଯିବା ଚେକ୍ ଇନ୍ କରିବା ପାଇଁ। ଲବାବଦାର ଚିକେନ୍, ସରି, ଚିକେନ୍ ଲବାବଦାର, ଭାତ, ଡାଲି, କୁଲଚା ଆଉ ସୁଶକ୍ତ ରୂପେ ବହ୍ନିର ଅକ୍ଷର, ବିଶ୍ୱ ଦରବାରେ ଉଡ଼େ ଉତ୍କଳ ଧ୍ୱଜା, ମନ୍ଦିରେ ମଣ୍ଡିତ କଳିଙ୍ଗ ଦେଶା, ସ୍ୱର୍ଗଦପି ପରିୟସି ମାଟିଏ ପବିତ୍ର, ଜଗନ୍ନାଥ ଧାମ ଏଠି ସମଲେ। ସକାଳୁ ଉଠିକିନା ଚେକ୍ ଆଉଟ୍ କରିଦେଇଛି, ବ୍ରେକଫାଷ୍ଟ ବି ସରିନି। ତ ଯାଉଛି ଆଉ ଜଣେ ସାଙ୍ଗ, ସାଙ୍ଗ କ'ଣ, ସେ ମୋ ସିନିୟର ଥିଲେ ଅଫିସରେ, ତ ତାଙ୍କୁ ଯାଉଛି ଦେଖା କରିବା ପାଇଁ ତାଙ୍କ ଫ୍ଲାଟ୍ରେ। ତ ଦେଖା ହେବ ସେଇଠି ଆଉ। ତ ଏବେ ମୁଁ ଜଷ୍ଟ ଆସିଗଲି ବାହାରକୁ। ସକାଳୁ ଖାଇ ନାହିଁ ଠିକ୍ସେ, ମାନେ ଖାଇ ଠିକ୍ସେ କ'ଣ ଖାଇ ନାହିଁ, କାଲି ରାତିରୁ ଠିକ୍ସେ ଖାଇନଥିଲି। କାଲି ଖାଲି ଚିକେନ୍ ହିଁ ଖାଇ ଦେଇଥିଲି, ସେଇଟା ବହୁତ ହି ଭଲ ଲାଗୁଥିଲା। ତ କାଲି ଚିକେନ୍ ହିଁ ଖାଇଦେଲି। ତ ତାପରେ ଏବେ ବାହାରିଛି ବ୍ରେକଫାଷ୍ଟ କରିବା ପାଇଁ। ଯେଉଁ ସାର୍ଙ୍କ ପାଖରେ ଆସିଥିଲି, ତ ତାଙ୍କର ଏବେ ହେଉଛି କ୍ଲାସ୍ ଚାଲିଛି। ତ ତାଙ୍କ କ୍ଲାସ୍ ସରୁ ସରୁ ସେ ଟିକେ ଫ୍ରି ହଉ ହଉ ଟାଇମ୍ ଲାଗିବ। ତ ମୁଁ କହିଲି ଚାଲ ଯିବା ବୁଲିଦେବା ଆଉ।
एक प्लेट लगा दो पहले, एक नहीं, दो लगाओ, दो।
ଦେଇଛି ଛେନା ଟୋଷ୍ଟ, ଛୋଲେ ଭଟୁରା ଆସିଗଲା। ତ ଏବେ ଆସିଯାଇଛି ପୁଣି ଜୁସ୍ ପିଇବା ପାଇଁ, ମ୍ୟାଙ୍ଗୋ ସେକ୍ ଗୋଟେ ମଗେଇ ଦେଇଛି। ଖରା ବହୁତ ହି ହେଉଛି, ପୁରା ଇରିଟେଟିଂ ଲାଗୁଛି, କିନ୍ତୁ କ'ଣ କରିବା। ସେକ୍ ନେଇକି ଆସିଯାଇଛି, ଆଇସ୍କ୍ରିମ୍ ଅଛି, ଉପରେ କିଛି ଟପିଙ୍ଗସ୍ ଅଛି, ବହୁତ ହି ବଢ଼ିଆ ଅଛି। ଏବେ ଟିକେ କ୍ଲିୟର ଦେଖାଯାଉଛି ଏଇଠି ଟିକେ ଲାଇଟ୍ ଆସୁଛି, ନହେଲେ ଏଇଟା ପୁରା ଅନ୍ଧାରି ଅଛି। ବଢ଼ିଆ ଲାଗୁଛି ଆଉ କ'ଣ ଲାଇଟ୍ରେ କ'ଣ କରିବା। ମେଟ୍ରୋ ଆସିଗଲା। ଏବେ କନଟ୍ ପ୍ଲେସ୍ରେ ହିଁ ଆସିଛି। ଏଇଟା ଗୋଟେ ବହୁତ ବଢ଼ିଆ ଲାଗେ, ପାରାମାନେ ଖାଉଥାନ୍ତି ଏଇଠି। ଯେତେବେଳେ ଆସିବ ସେ ତାଙ୍କର ଏଇଠି ଲୋକ ମକା ପକେଇ ଦେଇଥାନ୍ତି, ତାଙ୍କର ବସିକି ଖାଉଥାନ୍ତି। ଏଇଟା ଦେଖନ୍ତୁ, ଗୋଟେ ସୋଲାର ଟ୍ରି ସେଲ୍ଫି ପଏଣ୍ଟ ଏଇଟା। ହୋଟେଲକୁ ପଳେଇ ଆସିଛୁ। ଏଇଟା ପନିର ବଟର ମସଲା, ଚିକେନ ଚଙ୍ଗେଜି। ତ ମୁଁ ଆସିଯାଇଛି ଦିଲ୍ଲୀରୁ ଆସିକି ନୋଏଡ଼ାରୁ ମାଉସୀ ଘରୁ ବାହାରିଗଲି। ତ ଏୟାରପୋର୍ଟ ଯିବି ଏବେ, କାହିଁକିନା ଆଜି ହିଁ କଟକ ବାପସ ଯାଉଛି। ତ ଦେଖିବା, କଟକରେ ଗୋଟେ କାମ ଅଛି, ପ୍ଲସ୍ ନୂଆ ମ୍ୟୁଜିକ୍ ଭିଡ଼ିଓ କାମ ବି ଷ୍ଟାର୍ଟ ହେଇଯିବ। ତ ବହୁତ ସାରା କାମ ଅଛି, ଟିକେ ରିଲାକ୍ସ ଦରକାର ଥିଲା। ରିଲାକ୍ସେସନ୍ କ'ଣ, ବ୍ରେକ୍ କୁହନ୍ତୁ, ଦରକାର ଥିଲା ବହୁତ ଦିନ ହେବ। ତ ଫାଇନାଲି ସେଇଟା ଗୋଟେ କରିକି ଆସିଲି। ତ ଏବେ ଗଲେ କାମ ଫାମ ପୁଣି ଷ୍ଟାର୍ଟ ହେବ। ଆସି ପହଞ୍ଚିଗଲି, ଯିବା ଚେକ୍ ଇନ୍ କରିଦେବା ଆଉ। ଚେକ୍ ଇନ୍ ଲଗେଜ୍ ଏବେ ଦେଇଦେଇଛି, ବୋର୍ଡ଼ିଂ ପାସ୍ ମିଳିଗଲା, ଯିବା ଚେକ୍ ଇନ୍ କରିବା ପାଇଁ।
ହେଇଛି। ଦିଲ୍ଲୀ ଏୟାରପୋର୍ଟରେ ଆସିଯାଇଛି। ଏଇଟା ପାଲକ ପନିର ଲବାବଦାର ଚିକେନ୍, ସରି, ଚିକେନ୍ ଲବାବଦାର, ଭାତ, ଡାଲି, କୁଲଚା ଆଉ ଦହି ଆଣିଦେଇଛି। ଟେଷ୍ଟ କରି ଦେଖିବା। ଆଉ ତ ଚକୋଲେଟ୍ କୁକି ଆଣିଦେଇଛି ଆଉ ଏଇଟା କେକ୍ ଗୋଟେ ଆଣିଦେଇଛି ସ୍ୱିଟ୍ରେ। ଏବେ ସରିଗଲା ଖାଇବା ଲାଉଞ୍ଜରେ, ଯିବା ପୁଣି ଫ୍ଲାଇଟ୍ରେ ଖାଇବା। ଖାଇବା ହିଁ ତ ଜୀବନ, ଆଉ କ'ଣ। ଦେଖାଉଛି ଆପଣଙ୍କୁ ଭିଉଟା। ଏବେ ଫାଇନାଲି ଫ୍ଲାଇଟ୍ରେ ଆସି ବସିଯାଇଛି, ସେଇ ପ୍ରିମିୟମ୍ ଇକୋନୋମି। ତ ପ୍ରିମିୟମ୍ ଇକୋନୋମିର କମ୍ଫର୍ଟ ହିଁ ଅଛି ଅଲଗା, ମଜା ଲାଗେ ଟ୍ରାଭେଲଟା। ତ ଭେକେସନ୍ସରେ ଥିଲେ ମୁଁ ଜେନେରାଲି ପ୍ରିମିୟମ୍ ବୁକ୍ କରିଦିଏ, ତାକି ଯିବା ଆସିବା ବି ଟିକେ ମଜା ଲାଗୁ, ଟିକେ ଲାଇଫ୍ ଏକ୍ସପିରିଏନ୍ସ ବଢ଼ୁ। ତ ଦେଖାହବ। ତ ମେନ୍ୟୁ ବି ଆସି ପହଞ୍ଚିଗଲା। ମୁର୍ଗ ଖୁରଚନ, ରଗାଡ଼ା ପେଟିଜ୍, ଡେଜର୍ଟରେ କିଛି ଲେଖିନାହାନ୍ତି। ତାପରେ ସେଇ ଜୁସ୍ କରିବା, କଫି କରିବା। ଆଉ ଏଠି ଦେଖନ୍ତୁ କେମିତି ଟ୍ରେ ଟେବୁଲଟା ୟାଙ୍କର ବାହାରେ। ପୁରା କମ୍ପାକ୍ଟ ଡିଜାଇନ୍। ଖୋଲିଗଲା। ତ ଏଇଟା ଆସିଗଲା ଚିକେନ୍ ଖୁରଚନ ପରାଠା, ଏଇଟା ରହିଲା କର୍ନ, ଏଇଟା ରହିଲା ବଟରସ୍କଚ୍ ପୁଡିଂ। ବ୍ଲାକ୍ କଫି ଆସି ପହଞ୍ଚିଗଲା, ପିଇବା। ତ ଫ୍ଲାଇଟ୍ ପୁରା ହିଁ ଖାଲି ଅଛି। ମୋ ସାଇଡ଼ଟା ବି ଖାଲି, ପଛ ବି ଖାଲି। ତ ଏଇଭଳିଆ ରହୁଛି। ତ ଏବେ ଭୁବନେଶ୍ୱର ଏୟାରପୋର୍ଟରେ ଜଷ୍ଟ ଆସି ପହଞ୍ଚିଗଲି, ଯାଉଛି ଚେକ୍ ଇନ୍ ବ୍ୟାଗେଜ୍ କଲେକ୍ଟ କରିବାକୁ। ତ ଲଗେଜ୍ ଆସି ପହଞ୍ଚି ଯାଇଛି। ଘରେ ପହଞ୍ଚୁ ପହଞ୍ଚୁ ସ୍ନୁପି ଆସିଯାଇଛି। ସ୍ନୁପି,
କାଲି ଦେଖିନି।
ସ୍ନୁପି ଆସିଯାଇଛି। ଜିନିଷପତ୍ର କ'ଣ ଆସିଛି ଦେଖିବାକୁ ନା। ତ ଫାଇନାଲି ଟିକେ ଫ୍ରେଶ୍ ହେଇଯାଇଛି, ସେଟଅପ୍ ବି ଟିକେ ରେଡ଼ି ହେଇଯାଇଛି। ଆଉ ସ୍କ୍ରିନ୍ ମୁଁ ମଗେଇ ଦେଇଛି, ସେ ଆସିଲେ ପରେ କାମ ବାମ ପୁରା ଷ୍ଟାର୍ଟ ହେଇଯିବ। ତ ଦେଖାହବ ନେକ୍ସଟ ବ୍ଲଗ୍ରେ। ଆଉ ରହିଲି, ବାଏ।